ମହାରାଷ୍ଟ୍ର ପରେ ବିହାରର ରାଜନୈତିକ ସ୍ଥିତି ମଧ୍ୟ ଟଳମଳ। ଜେଡିୟୁ ବିଜେପି ମେଣ୍ଟ ଭାଙ୍ଗିଲା, ଏ ପ୍ରକାର ଏକ ଖବର ସାମ୍ନାକୁ ଆସୁଛି। ବିହାରରେ ଭାଙ୍ଗିଲା ବିଜେପି ଜେଡିୟୁ ମେଣ୍ଟ। 20 ମାସ ପରେ ଏ ପ୍ରକାରର ଏକ କଥା ସାମ୍ନାକୁ ଆସିଛି। ଜାତୀୟ ଗଣମାଧ୍ୟମରେ ଏ ଖବର ପ୍ରକାଶ ପାଇଛି। ନୀତିଶଙ୍କ ବାସଭବନରେ ବୈଠକ ବସିଥିଲା ଏବଂ ବୈଠକ ଶେଷ ହୋଇଯାଇଛି ବୋଲି ସୂଚନା ସାମ୍ନାକୁ ଆସୁଛି। ଅପରାହ୍ନ 4ଟାରେ ରାଜ୍ୟପାଳଙ୍କୁ ଭେଟିବେ ନୀତିଶ କୁମାର, ଏ ପ୍ରକାରର ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ବିହାରରେ ବିଜେପି ଏବଂ ଜେଡିୟୁ ମେଣ୍ଟ ଭାଙ୍ଗିଯିବା କଥା ମଧ୍ୟ ସାମ୍ନାକୁ ଆସୁଛି। ପୂର୍ବରୁ କିଛି ମାସ ଧରି ଜେଡିୟୁ ନେତା ନୀତିଶ କୁମାର ଆରଜେଡି ନେତାଙ୍କ ସହିତ ସମ୍ପର୍କରେ ଥିଲେ, ଏ ପ୍ରକାରର କଥା ମଧ୍ୟ କୁହାଯାଉଥିଲା ଏବଂ ବିଭିନ୍ନ ପ୍ରକାର ଇଶାରା ମଧ୍ୟ ବିହାରରୁ ଆସୁଥିଲା, ଯେଉଁଥିରେ ଗୋଟିଏ ପ୍ରକାରର କଥା ସ୍ପଷ୍ଟ ହେଉଥିଲା ଯେ ନୀତିଶ କୁମାର ଆଉ ଏନଡିଏ ସହିତ ରହିବେ ନାହିଁ ବା ଭାରତୀୟ ଜନତା ପାର୍ଟି ସହିତ ରହିବେ ନାହିଁ। ଗତ ନୀତି ଆୟୋଗ ବୈଠକରେ ସମସ୍ତ ନେତା ଯୋଗ ଦେଇଥିଲେ ବି ନୀତିଶ କୁମାର ଅସୁସ୍ଥତା ଦୃଷ୍ଟିରୁ ଯୋଗ ଦେଇନଥିଲେ ବୋଲି କୁହାଯାଉଥିଲା। କିନ୍ତୁ ସେଇଦିନ ସେ ବିହାରରେ ଅନେକ ଗୁଡ଼ିଏ ବୈଠକ ମଧ୍ୟ କରିଥିଲେ। ସେଦିନ ମଧ୍ୟ ଗୋଟିଏ ରାଜନୈତିକ ଇଶାରା ଆସିଥିଲା ଯେ ବିଜେପି ସହିତ ଆଉ ଜେଡିୟୁ ନାହିଁ। ତେବେ ଏହି ପ୍ରସଙ୍ଗରେ ଯେତେବେଳେ ବାରମ୍ବାର ଏହି କଥା ଆସୁଛି, ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ବିହାରରେ ବିଜେପି ଓ ଜେଡିୟୁ ମେଣ୍ଟ ଭାଙ୍ଗିଛି। ଜାତୀୟ ଗଣମାଧ୍ୟମ ତରଫରୁ ଏ ପ୍ରକାର ସୂଚନା ସାମ୍ନାକୁ ଆସୁଛି। ସନ୍ଧ୍ୟା 4ଟାରେ, ଅପରାହ୍ନ 4ଟାରେ ସିଧାସଳଖ ଭାବରେ ରାଜ୍ୟପାଳଙ୍କୁ ଭେଟିବେ ନୀତିଶ। ଏହି ସମୟରେ ସଂଖ୍ୟା ଗଣିତ ମଧ୍ୟ ଅନେକ କିଛି କହୁଛି। ଯଦି ଆମେ ବିହାରର କଥା କହିବା, ଯଦି ବିହାରରେ ଗୋଟିଏ ଏମିତି ପରିସ୍ଥିତି ସୃଷ୍ଟି ହେଉଛି, ଜେଡିୟୁ ଯଦି ଭାରତୀୟ ଜନତା ପାର୍ଟିର ହାତ ଛାଡ଼ି ଦେଉଛି ଏବଂ ଆରଜେଡି ସହିତ ମିଶୁଛି, ତାହେଲେ ସହଜରେ ଆରଜେଡି ଏବଂ ଜେଡିୟୁ ମିଶି ସରକାର କରିପାରିବେ। ଏହା ନୂଆ କରି ନୁହେଁ, ଯେତେବେଳେ କି ଆରଜେଡି ଓ ଜେଡିୟୁ ମିଶି ସରକାର କରିବେ। ନୀତିଶ କୁମାରକୁ କୁହାଯାଏ ସୁବିଧା ଦେଖି ସେ ରାଜନୀତି କରନ୍ତି। ଏହି ସମୟରେ ସୁବିଧାବାଦ ରାଜନୀତିରେ କେତେବେଳେ କ'ଣ ହେବ ତାକୁ ନେଇ ବିଭିନ୍ନ ପ୍ରକାର କଥା ଉଠୁଥିବା ବେଳେ ଏହି ସମୟରେ ନୀତିଶ କୁମାର ବୋଧହୁଏ ଗୋଟିଏ ପ୍ରକାରର କଥା ସ୍ପଷ୍ଟ କରିଥାଇ ପାରନ୍ତି ଯେ ସେମାନେ ଆଉ ଭାରତୀୟ ଜନତା ପାର୍ଟି ବା ଏନଡିଏ ସହିତ ରହିବେ ନାହିଁ। ନୀତିଶ କୁମାର ଆରଜେଡି ସହିତ ମିଶି ସରକାର କରିପାରନ୍ତି, ଏ ପ୍ରକାର ଏକ ଇଶାରା ମଧ୍ୟ ସାମ୍ନାକୁ ଆସିଛି। ମହାଗଠବନ୍ଧନ ସହିତ ବାରମ୍ବାର କଥାବାର୍ତ୍ତାର କଥା ମଧ୍ୟ ସାମ୍ନାକୁ ଆସିଥିଲା। ଏହି ସମୟରେ ବିହାର ରାଜନୀତିରେ ଗୋଟିଏ ହଲଚଲ ସୃଷ୍ଟି ହୋଇଛି ବୋଲି କୁହାଯାଇପାରେ ଏବଂ ଭାରତୀୟ ଜନତା ପାର୍ଟିକୁ ଗୋଟିଏ ବଡ଼ ଧକ୍କା ଲାଗିପାରେ, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସୁଛି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।